ବବି-ସୁଜାତା ବୈଠକ। ଭୁବନେଶ୍ବର ଶଙ୍ଖ ଭବନରେ ବସିଛି ଗୁରୁତ୍ବପୂର୍ଣ୍ଣ ଆଲୋଚନା। ଗତକାଲି ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ୍ ବିଜେଡିରେ ସାମିଲ ହୋଇଥିଲେ। ହେଲେ ଏହି କାର୍ଯ୍ୟକ୍ରମରେ ନଥିଲେ ଏକଦା ବିଜେଡିର ପାୱାରଫୁଲ୍ ସାଙ୍ଗଠନିକ ସମ୍ପାଦକ କୁହାଯାଉଥିବା ବବି ଓରଫ ପ୍ରଣବ ପ୍ରକାଶ ଦାସ। ସୁଜାତାଙ୍କୁ ସ୍ୱାଗତ କରିବାକୁ ଯାଇନଥିଲେ କାହିଁକି ବବି, ତାକୁ ନେଇ ନାନା କଳ୍ପନା ଜଳ୍ପନା ବଢ଼ିଥିଲା। ଏପରିକି ସୁଜାତାଙ୍କର ବିଜେଡିରେ ଯୋଗଦାନକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ ବି କରିଥିଲେ। ହେଲେ ନା ଶଙ୍ଖ ଭବନରେ ତାଙ୍କୁ ଦେଖିବାକୁ ମିଳିଥିଲା, ନା ସୁଜାତାଙ୍କ ସହିତ ସେ ଦେଖାଯାଇଥିଲେ। ଏସବୁ ଭିତରେ ଆଜି ବବିଙ୍କ ସହିତ ସୁଜାତା ଆଲୋଚନା କରିଥିବା ଜଣାପଡ଼ିଛି। ଶଙ୍ଖ ଭବନରେ ଉଭୟଙ୍କର ମଧ୍ୟରେ ବସିଛି ବୈଠକ। ହେଲେ ଏହି ବୈଠକରେ କ'ଣ ଆଲୋଚନା ହୋଇଛି, ବବି ଗତକାଲି କାହିଁକି ଆସିନଥିଲେ, ସେ ନେଇ ଏବେ ବି ନାନା ଚର୍ଚ୍ଚା ଲାଗି ରହିଛି। ବବି ଦାସଙ୍କ ସହିତ ସୁଜାତା କାର୍ତ୍ତିକେୟନଙ୍କର ଏ ଆଲୋଚନା, କ'ଣ ଆଲୋଚନା ହୋଇଥାଇପାରେ, ତାକୁ ନେଇ ନିଶ୍ଚିତ ଭାବରେ ଚର୍ଚ୍ଚା ହେବା ସ୍ୱାଭାବିକ, କାହିଁକିନା ବବି ଦାସ କାଲି ଆସିନଥିଲେ। ଏବଂ ଆଜି ଯେ ଦେଖିବା ତାହେଲେ ସୁଜାତା କାର୍ତ୍ତିକେୟନଙ୍କ ସହିତ, ସୁଜାତା କାର୍ତ୍ତିକେୟନ୍ ଆପଣଙ୍କୁ କହି ରଖୁଛୁ ଯେ କାଲି ବିଜେଡିରେ ସାମିଲ ହୋଇଥିଲେ ଏବଂ ଦଳୀୟ ଉତ୍ତରୀୟ ଦେଇ ନବୀନ ପଟ୍ଟନାୟକ ତାଙ୍କୁ ବିଜେଡିରେ ସାମିଲ କରାଇଥିଲେ ଏବଂ ଜଣେ ସାଧାରଣ କର୍ମୀ ହିସାବରେ ସେ ଲୋକଙ୍କ ସେବା କରିବେ, ଏ କଥା ବି ନବୀନ ପଟ୍ଟନାୟକ କହିଥିଲେ। କିନ୍ତୁ କାଲି ଅନେକ ବରିଷ୍ଠ ନେତା ବିଜେଡିର ଯେଉଁମାନେ ଶଙ୍ଖ ଭବନରେ ସାମିଲ ହୋଇନଥିଲେ, ତା ଭିତରୁ ଯଦି ଦେଖିବା ତାହେଲେ ରାଜା ସ୍ୱାଇଁଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ କିଛି ନେତା ମଧ୍ୟ ଆସିନଥିଲେ। ୟା ଭିତରୁ ଯଦି ଦେଖିବା ତାହେଲେ ବବି ଦାସ ମଧ୍ୟ ଥିଲେ। ବବି ଦାସ ବି କାଲି ଉପସ୍ଥିତ ନଥିଲେ। ତ ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଥିଲେ, କାହିଁକି ବରିଷ୍ଠ ଦକ୍ଷ ନେତା ବବି ଦାସ, ଦିନେ ବିଜେଡିର ପାୱାରଫୁଲ ନେତା କୁହାଯାଉଥିବା, ସେ କାହିଁକି ଉପସ୍ଥିତ ରହିଲେ ନାହିଁ? କିନ୍ତୁ ଆଜି ଯେଉଁ ବବି-ସୁଜାତା ବୈଠକ କଥା କୁହାଯାଉଛି, ଏ ବୈଠକର ଅର୍ଥ କ'ଣ କୁହାଯିବ? କାହିଁକି ଏ ବୈଠକ? କାହିଁକି ନା ସୁଜାତା କାର୍ତ୍ତିକେୟନ୍ ହୁଏତ ସଂଗଠନର ଗୋଟେ ବଡ଼ ରୋଲ ନେଇପାରନ୍ତି, ତାଙ୍କ ଦ୍ୱାରା ସଂଗଠନକୁ ପରିଚାଳିତ କରାଯାଇପାରେ ପରୋକ୍ଷ ଭାବରେ ଯଦି ଆମେ କହିବା। ପ୍ରତ୍ୟକ୍ଷ ଭାବରେ ତ ନବୀନ ପଟ୍ଟନାୟକ ସିଧା କହିଲେ ଯେ ସାଧାରଣ କର୍ମୀ ହିସାବରେ ସୁଜାତା କାର୍ତ୍ତିକେୟନ୍ ଦଳରେ ମିଶିଛନ୍ତି ଏବଂ ଆଗାମୀ ନିର୍ବାଚନକୁ ବି ମୁଁ ନିଜେ ନବୀନ ପଟ୍ଟନାୟକ ହିଁ ଲିଡ୍ କରୁଛି। କିନ୍ତୁ ୟା ଭିତରେ ଦେଖିବାର କଥା ଯେ ସୁଜାତା କାର୍ତ୍ତିକେୟନଙ୍କ ରୋଲ କ'ଣ ରହୁଛି, ସେ କ'ଣ କରୁଛନ୍ତି, ଦାୟିତ୍ୱ କ'ଣ ନେଉଛନ୍ତି। କିନ୍ତୁ ଆଜି ଯେଭଳି ଭାବରେ ଏ ବୈଠକ ହୋଇଛି, ବବି ଦାସଙ୍କ ସହିତ ସୁଜାତାଙ୍କର ସାକ୍ଷାତ ଆଲୋଚନା ଶଙ୍ଖ ଭବନରେ ବୋଲି କୁହାଯାଉଛି, ତ ଇଏ କ'ଣ ଆଲୋଚନା ହୋଇଥିବ, କେଉଁ ପ୍ରସଙ୍ଗରେ ବବି ଦାସଙ୍କ ସହିତ ସୁଜାତା କାର୍ତ୍ତିକେୟନ୍ ଦଳରେ ସାମିଲ ହେଉ ହେଉ ଡାକି ଆଲୋଚନା କରିଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ରହିଛି ଦର୍ଶକ ବନ୍ଧୁ। ଏ ପୌର ପଞ୍ଚାୟତ ନିର୍ବାଚନ ବିଜେଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ତା ସହିତ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ। ଏଇଥିପାଇଁ କାହିଁକିନା ସାଧାରଣ ନିର୍ବାଚନରେ ବିଜେପି ଜିତିବା ପରେ ସରକାରକୁ ଆସିଛି ସତ, କିନ୍ତୁ ପଞ୍ଚାୟତ ପୌର ନିର୍ବାଚନରେ ସେତେ ପ୍ରତିଶତର ଭୋଟ ବିଜେପି ହାତେଇ ନଥିଲା, ଦବଦବା ବିଜେଡିର ଥିଲା। ତ ସେ ଦବଦବା କାୟମ ରଖୁଛି କି ବିଜେଡି, ନା ଯେହେତୁ ସରକାରରେ ଅଛି ଏବଂ ଧୀରେ ଧୀରେ ଶଙ୍ଖ ଶିବିର ଅନେକ ଛାଡ଼ି ସାରିଲେଣି, ଗ୍ରାଉଣ୍ଡ ଲେଭେଲର ନେତାମାନେ ସରପଞ୍ଚ ଠାରୁ ଆରମ୍ଭ କରି ୱାର୍ଡ ମେମ୍ବର ପର୍ଯ୍ୟନ୍ତ ସମସ୍ତେ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ପଞ୍ଚାୟତ ପଞ୍ଚାୟତରେ। ତେଣୁ ୟା ଭିତରେ ଏହାର ଇମ୍ପାକ୍ଟ ବି ପୌର ପଞ୍ଚାୟତ ନିର୍ବାଚନରେ ପଡୁଛି କି ନାହିଁ, ତାପରେ ନଜର। ତ ୟା ଭିତରେ ସୁଜାତା କାର୍ତ୍ତିକେୟନଙ୍କର ଏଣ୍ଟ୍ରି ବିଜେଡିରେ ଆଗକୁ ସଂଗଠନକୁ କେତେ ମଜବୁତ କରିପାରୁଛନ୍ତି, ତାପରେ ନଜର ରହିବ। ଏବଂ ବବି ଦାସ କିମ୍ବା ଯେଉଁ ଅସନ୍ତୁଷ୍ଟ ନେତାମାନେ ଅଛନ୍ତି, କ'ଣ ତାଙ୍କୁ ନେଇ ଗୋଟେ ଆଲୋଚନା କରିବେ କି, ୱାନ୍ ଟୁ ୱାନ୍ ଆଲୋଚନା ପରେ ଦଳକୁ ସଜଡ଼ାଇବା ପାଇଁ ଗୋଟେ ଚେଷ୍ଟା କରାଯିବ କି, ତାପରେ ବି ନଜର ରହିବ। ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ଦାସ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ବୈଠକ ବାବଦରେ ସୂଚନା କ'ଣ, ସସ୍ପେନ୍ସ ଉପରୁ ପରଦା ହଟିଲା କି?
ଦେଖନ୍ତୁ, ସସ୍ପେନ୍ସ ଉପରୁ ପରଦା ହଟିବା ତ ଦୂରର କଥା, ଗତକାଲି ଯୋଉ ସସ୍ପେନ୍ସ ଲାଗି ରହିଲା ଯେ ଗୋଟେ ପଟେ ଆମେ ଦେଖିଲୁ ସୁଜାତା ଇନ୍ କଲେ, ଅନ୍ୟପଟେ ବବି ଦାସ ଆଉଟ୍। ଅର୍ଥାତ୍ ଆମେ ବିଗତ ଦିନ ମାନଙ୍କରେ ଦେଖିଛୁ ଯିଏ ସାଙ୍ଗଠନିକ ସମ୍ପାଦକ ଦାୟିତ୍ୱ ଥିଲା, ଯାହାଙ୍କ ସିଗ୍ନେଚରରେ ସବୁ କିଛି ଚାଲୁଥିଲା, ତାଙ୍କୁ ହଠାତ୍ ଆମେ ଦେଖିଲୁ ଯେ ତାଙ୍କ ସିଗ୍ନେଚରର ତ ଗୁରୁତ୍ୱ କମିଗଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଶଙ୍ଖ ଭବନକୁ ପ୍ରବେଶ କଲେ ସୁଜାତା କାର୍ତ୍ତିକେୟନ ବା ପରବର୍ତ୍ତୀ ସମୟରେ ଯାହାଙ୍କ ନାଁ ହେଇଗଲାଣି ସୁଜାତା ରାଉତ, ଏବଂ ତାଙ୍କ ଆସିବା ପରେ ବବି ଆଉଟ୍ ହେଇଯାଇଥିଲେ। ତେଣୁ ବବିଙ୍କ ଆଉଟକୁ ନେଇକି ମଧ୍ୟ ଯୋଉ ପ୍ରସଙ୍ଗ ଆସିଥିଲା, ଏବଂ କେବଳ ବବି ଦାସ ନୁହନ୍ତି, ଆପଣ ଦେଖିଥିବେ ଅନେକ ବରିଷ୍ଠ ନେତା, ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ ବା ବଦ୍ରି ପାତ୍ରଙ୍କ କଥା କୁହନ୍ତୁ, ଏଇ ଯୋଉ ନେତାମାନଙ୍କର ଅନୁପସ୍ଥିତି କାଲି ଆମେ ଦେଖିବା ପାଇଁ ପାଇଥିଲୁ, ସେମାନଙ୍କ ନେତାଙ୍କ ବିଷୟରେ ଆଜି ମଧ୍ୟ ଆମେ ଦଳର ଯିଏ ଉପ ସଭାପତି ଅଛନ୍ତି ଦେବୀ ମିଶ୍ରଙ୍କ ସହିତ ଆଜି ଯେତେବେଳେ ଏଇ ବୈଠକ ଚାଲିଥିଲା, ଏଇ ବୈଠକରେ ଆମେ ଦେଖିଥିଲୁ ଆଜି ସୁଜାତା କାର୍ତ୍ତିକେୟନ୍ ଏବେ ବି ସୁଦ୍ଧା ବୈଠକରେ ଅଛନ୍ତି ଏବଂ ତା ଭିତରକୁ ଆମେ ଦେଖିଥିଲୁ ଆଜି ପ୍ରଣବ ପ୍ରକାଶ ଦାସ ମଧ୍ୟ ଡକାଯାଇଥିଲା ଏବଂ ସିଏ ସେ ବୈଠକକୁ ଆସିଥିଲେ ଏବଂ ବୈଠକରେ କିଛି ସମୟ ସେ ଆଲୋଚନା କରିବା ପରେ ମଧ୍ୟ ସେ ଚାଲି ଯାଇଛନ୍ତି। ତେଣୁ କଥା ହଉଛି, ଆକୁ ନେଇକି ଯେତେବେଳେ ଗଣମାଧ୍ୟମରେ ତୁମ୍ବି ତୋଫାନ ହେଲା, ଇଏ କୋଉଠି ନା କୋଉଠି ତାଳି ପକେଇବା ପାଇଁ ଏଭଳି ଏକ ହୀନ ଉଦ୍ୟମ ବା ଏଭଳି ଏକ ଉଦ୍ୟମ କରାଯାଇଥିବା କଥା କୁହାଯାଉଛି। ଯେମିତିକି ଦଳ ଭିତରେ ସବୁ ଠିକଠାକ ଚାଲିଛି, ସମସ୍ତଙ୍କୁ ନେଇ ଦଳ ଆଗକୁ ବଢୁଛି ଏବଂ ବବି ଦାସଙ୍କ ଯୋଉ ଯଦି କିଛି ଉପରେ କିଛି ଅଭିମାନ ଥାଏ, ସେ ମାନଭଞ୍ଜନ କରିବା ପାଇଁ ହୁଏତ ତାଙ୍କୁ ଆଜି ଡାକି ଥାଇପାରନ୍ତି। ଏସବୁ କଥା ଅନେକ କଥା ଚର୍ଚ୍ଚା ଭିତରେ ଦେବୀ ମିଶ୍ର ଆଧରେ ଆଉ ପାଦେ ଆଗକୁ ଯାଇ କହିଛନ୍ତି ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କର ବ୍ୟକ୍ତିଗତ କାର୍ଯ୍ୟ ଥିବାରୁ ସେ ଗତକାଲି ଆସିପାରିନଥିଲେ, ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହୋଇଥିବା କଥା କହିଛନ୍ତି। ସେଭଳି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏ ରାଜା ସ୍ୱାଇଁ ମଧ୍ୟ କାଲି ଅନୁପସ୍ଥିତ ଥିଲେ ଏବଂ ତାଙ୍କର ମଧ୍ୟ ନିର୍ବାଚନ ମଣ୍ଡଳୀରେ କିଛି ଜରୁରୀ କାମ ଥିଲା, ଯୋଉଥିପାଇଁ ସେ ମଧ୍ୟ ଆସିପାରିନଥିଲେ। ଏବଂ ନବୀନ ପଟ୍ଟନାୟକ ନିଜେ କହିସାରିଛନ୍ତି ଯେ ସିଏ ଯେହେତୁ ଦଳର ନେତୃତ୍ୱ ନେଉଛନ୍ତି 29ରେ ଏବଂ ସିଏ ହିଁ ତାଙ୍କ ନେତୃତ୍ୱରେ ଦଳ ହିଁ ଲଢିବା ପାଇଁ ଯାଉଛି, ତେଣୁ ଏସବୁ ବ୍ୟକ୍ତିଗତ କାରଣ ପାଇଁ ସେମାନେ ଆସିନାହାନ୍ତି। ଅନ୍ୟପଟେ ଆଜି ଆମେ ମଧ୍ୟ ଅଶୋକ ପଣ୍ଡାଙ୍କର ପ୍ରତିକ୍ରିୟା ନେଉଥିଲୁ, ଯିଏକି ଭୁବନେଶ୍ୱର ମଣ୍ଡଳୀୟ ସଭାପତି ମଧ୍ୟ ଅଛନ୍ତି ବିଜୁ ଜନତା ଦଳର। ସେ ମଧ୍ୟ କହୁଥିଲେ ଯେ ମତେ ବ୍ୟକ୍ତିଗତ, ସିଏ ମଧ୍ୟ ପୂର୍ବରୁ ଆମେ ଦେଖିଥିଲୁ ବିଭିନ୍ନ ଜାଗାରେ ସଭା ସମିତି ହଉଥିଲା, ଏକଜୁଟ ହେଉଥିଲେ ଏବଂ ଦଳ ବିରୁଦ୍ଧରେ ଯୋଉଭଳି ଭାବରେ ସୁଜାତାଙ୍କ ବିରୁଦ୍ଧରେ ଏକତ୍ରିତ ହଉଥିଲେ, ସେ କିନ୍ତୁ ଆଜି ଏକ ଭିନ୍ନ ଧରଣର ସଫେଇ ମଧ୍ୟ ଦେଲେ ଯେ ମତେ ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ, ଯିଏ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନ ଯିଏ ବିରୋଧୀ ଦଳ ନେତା ଏବଂ ବିଜୁ ଜନତା ଦଳର ଯିଏ ସଭାପତି, ସିଏ ମତେ 2 ଦିନ ତଳେ କଲ୍ କରିଥିଲେ ଏବଂ ଗତକାଲି ନିଜେ ଫୋନ କରି ଡାକିଲା ପରେ ମୁଁ ଶଙ୍ଖ ଭବନକୁ ଯାଇଥିଲି। ତେଣୁ ଏସବୁ କଥାରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଦଳ ଭିତରେ ସବୁ କିଛି ଠିକଠାକ ଚାଲୁନାହିଁ, କିଛି ଅସନ୍ତୁଷ୍ଟ ଅଛନ୍ତି। ସୁଜାତାଙ୍କ ଏଣ୍ଟ୍ରି ପରେ ଏ ଅସନ୍ତୋଷ ଆହୁରି ପୁଞ୍ଜୀଭୂତ ହୋଇପାରେ ବୋଲି ଆଶା କରାଯାଉଛି, ଯାହାକୁ ନେଇ ବର୍ତ୍ତମାନ ସିନିୟର ଲିଡରଙ୍କ ଭିତରେ ଏଭଳି ଅସନ୍ତୋଷ ଦାନା ବାନ୍ଧୁଛି। ବଦ୍ରି ପାତ୍ର ମଧ୍ୟ ତାଙ୍କର ଗତକାଲି ମଧ୍ୟ ଦେଖା ନଥିଲା। ଯଦି ଆଜି ମଧ୍ୟ ଆମେ ଦେଖୁଛୁ ଯୋଉ ବୈଠକଟି କରାଯାଉଛି, ତା ଦେହରେ ମଧ୍ୟ ବଦ୍ରି ପାତ୍ରଙ୍କୁ ହୁଏତ ଡକାଯାଇ ନାହିଁ। ତେଣୁ ଏସବୁ ଭିତରେ କିଛି ନା କିଛି ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି ଯେ ବିଜୁ ଜନତା ଦଳରେ ସୁଜାତାଙ୍କ ଏଣ୍ଟ୍ରି ପୂର୍ବରୁ ବା ଏଣ୍ଟ୍ରି ବର୍ତ୍ତମାନ ପରେ ତାକୁ ନେଇକି ଅନେକ ଅସନ୍ତୋଷ ଯୋଉ ସିନିୟର ଲିଡରଙ୍କ ଭିତରେ ବା କିଛି ଲିଡରଙ୍କ ଭିତରେ ଯୋଉ ରହିଥିଲା, ତାହା ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ପ୍ରତିଫଳିତ ହେବା ପାଇଁ ଯାଉଛି।
ତ ଯଦି ବବିଙ୍କୁ ଆଜି ବୁଝାଇବା ପାଇଁ ସୁଜାତା ଚେଷ୍ଟା କରିଥିବେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁ ଯେଉଁ ବରିଷ୍ଠ ନେତାମାନେ ଅନୁପସ୍ଥିତ ଥିଲେ ବା ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କୁ ବି ବୁଝାଇ ପାରନ୍ତି, ତ ଏହାର ଅର୍ଥ ଆମେ କ'ଣ ବୁଝିବା ଯେ ଏ ପରିସ୍ଥିତି ଭିତରେ ଯେଉଁ ସ୍ଥିତି ଦେଇ ବର୍ତ୍ତମାନ ବିଜୁ ଜନତା ଦଳ ଗତି କରୁଛି, କୋଉଠି ନା କୋଉଠି ବାଲାନ୍ସ କରିବା ପାଇଁ, ଦଳକୁ ମ୍ୟାନେଜ କରିବା ପାଇଁ, ସଂଗଠନକୁ ମଜବୁତ କରିବା ପାଇଁ ଆବଶ୍ୟକତା ଥିଲା ସୁଜାତାଙ୍କୁ ଏଣ୍ଟ୍ରି କରିବା ଦଳରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ସୁଜାତାଙ୍କ ଏଣ୍ଟ୍ରି କରିବା ପାଇଁ ଯୋଉ କିଛି ମାସ ଧରି ଯୋଉଭଳି ଭାବରେ ବିଭିନ୍ନ ପ୍ରକାର ପ୍ଲାଟଫର୍ମ ଖୋଜା ଯାଉଥିଲା, ଅର୍ଥାତ୍ ସ୍ଲୋଲି ଲ୍ୟାଣ୍ଡ କରିବା ପାଇଁ ତାଙ୍କ ଯୋଉ ବ୍ୟବସ୍ଥା କରାଯାଇଥିଲା, କାଲି ଆପଣ ଦେଖିବେ ସେ ଲ୍ୟାଣ୍ଡ କରିସାରିଛନ୍ତି। ତା ଅର୍ଥ ଯେ ସୁଜାତା ଏଣ୍ଟ୍ରି କରିବା ପରେ ଆପଣ ଦେଖୁଥିବେ ଯେ ଦଳର ସଭାପତି ବା ଦଳର ମୁଖିଆ ଦଳପତି ଯୋଉଭଳି ଭାବରେ କାଲି ବୟାନ ରଖିଥିଲେ, ସେ କଥାରୁ ଗୋଟେ ସ୍ପଷ୍ଟ କଥା ଜଣାପଡୁଥିଲା ଯେ 2029ରେ ନିର୍ବାଚନ ସମୟରେ ମୁଁ ହିଁ ଲିଡ୍ କରିବି, ଅର୍ଥାତ୍ ମୁଁ ନେତୃତ୍ୱ ନେବି। ଏ କଥା କହିବା ତାତ୍ପର୍ଯ୍ୟ କଣ? ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଯିଏ ଦଳର ଲିଡିଂ ନେଉଛନ୍ତି ସେ ନିଜେ ହିଁ ନବୀନ ପଟ୍ଟନାୟକ ନେଉଛନ୍ତି ଏବଂ ସିଏ 29ରେ ନେବେ, ଏ କଥା କହିବାର ଆଉ ତାତ୍ପର୍ଯ୍ୟ କିଛି ନାହିଁ। ଯିଏ ନେଉଛନ୍ତି ସେ ଭବିଷ୍ୟତରେ ନେବେ, କାରଣ ଆପଣ ଦେଖିବେ ଦଳ ଗଠନ ହେବା ପାଖରୁ 27 ବର୍ଷ ହେଲା ସେ ଦାୟିତ୍ୱ ଅଛନ୍ତି ଏବଂ ଆଗକୁ ମଧ୍ୟ ନେବେ।
ତ ଇଏ ଜବାବ ବିରୋଧୀଙ୍କୁ କମ ଥିଲା, କିନ୍ତୁ ଦଳରେ ଥିବା ଅସନ୍ତୁଷ୍ଟ ନେତା, ନିଜ ଦଳର ଅସନ୍ତୁଷ୍ଟ ନେତାଙ୍କୁ ହିଁ ଇଏ ଜବାବ ଥିଲା ନବୀନ ପଟ୍ଟନାୟକଙ୍କର।
ନିହାତି ଭାବରେ ଇଏ ଦଳକୁ ଗୋଟେ ମ୍ୟାନେଜ କରିବା, ଯୋଉମାନେ ଅସନ୍ତୁଷ୍ଟ ଭାବରେ ଯୋଉମାନେ ଅଛନ୍ତି ସେମାନଙ୍କୁ ମ୍ୟାନେଜ କରିବା ପାଇଁ ଇଏ ଗୋଟେ ଫଣ୍ଡା ବୋଲି ଆମେ କହିପାରିବା। ଏ ଫଣ୍ଡା ଆପଣେଇଛନ୍ତି ଦଳପତି, କାରଣ କୋଉଠି ନା କୋଉଠି ସୁଜାତା ଜଣେ ସାଧାରଣ ସଭ୍ୟ ଭାବରେ ଜଏନ କରିଛନ୍ତି ଏବଂ ଯେମିତି ସାଧାରଣ କର୍ମୀଙ୍କ ଭଳି ସେ କାମ କରିବେ ଏବଂ ସିଏ ଯଦି ସାଧାରଣ କର୍ମୀଙ୍କ ଭଳି କାମ କରିବେ, ଆଜି ଆପଣ ଦେଖନ୍ତୁ ଗତକାଲି ସେ ଜଏନ କରୁ କରୁ ଆଜି ଆପଣ ଦେଖିବେ ଶଙ୍ଖ ଭବନକୁ କିଛି ବରିଷ୍ଠ ନେତାଙ୍କୁ ଡାକିକି ଆଲୋଚନା କରିସାରିଲେଣି।
ହେଇଥାଇପାରେ ନବୀନ ପଟ୍ଟନାୟକଙ୍କ ଭାଷାରେ ଯେ ସୁଜାତା କାର୍ତ୍ତିକେୟନ୍ ସାଧାରଣ କର୍ମୀ, କିନ୍ତୁ ସାଧାରଣ କର୍ମୀଙ୍କର ଏଇ ଅସାଧାରଣ କାମ ଆମେ ଦେଖିବା ପାଇଁ ଧୀରେ ଧୀରେ ପାଇଲୁଣି।
ଏ କଥାରୁ ସ୍ପଷ୍ଟ ଜଣାପଡୁଛି ଯେ ସିଏ ଆଗକୁ ଲିଡ୍ କରିବ।
ଆଜି ବବି ଦାସଙ୍କ ସହିତ ଆଲୋଚନା, ହୁଏତ ଆଗକୁ ଆହୁରି ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିପାରନ୍ତି ଏବଂ ଦଳକୁ ଦେଖିବାର କଥା ଯେ ସୁଜାତାଙ୍କ ଏଣ୍ଟ୍ରି ପରେ କ'ଣ ଦଳ ମଜବୁତ ହେଇପାରୁଛି କି ଏବଂ କିଛି ବଡ଼ ଦାୟିତ୍ୱ ବି ଆଗକୁ ସୁଜାତାଙ୍କୁ ମିଳୁଛି କି ନାହିଁ। ଅବଶ୍ୟ ନବୀନ ପଟ୍ଟନାୟକ କାଲି କହିଲେ ଯେ ମୁଁ ପରବର୍ତ୍ତୀ ଇଲେକ୍ସନକୁ ମୁଁ ନିଜେ ହିଁ ଲିଡ୍ କରୁଛି ଏବଂ ସୁଜାତା ଜଣେ ସାଧାରଣ କର୍ମୀ ହିସାବରେ ଦଳରେ ସାମିଲ ହୋଇଛନ୍ତି, କିନ୍ତୁ ବିଜେଡିର ଭବିଷ୍ୟତ ଆଗକୁ କ'ଣ ହେଉଛି ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ଏବଂ ଆଲୋଚନା ପାଇଁ ରଶ୍ମିରଞ୍ଜନ।